अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏମିତିରେ ତ ଉପାସନା ବି ଘରେ ନାହାନ୍ତି, ଆଉ ଅର୍ଚ୍ଚନା ଘର ଛାଡ଼ିକି କୁଆଡ଼େ ଯାଇ ବି ପାରିବେନି। ଶୁଣନ୍ତୁ, ମୁଁ ସେଠିକାର ସିଚୁଏସନ୍ ସବୁ ମ୍ୟାନେଜ୍ କରିଦେବି, ଆଉ ଯଦି ଦରକାର ପଡ଼େ ତାହେଲେ ସ୍ୱସ୍ତିଙ୍କୁ କଲ୍ କରି ଜଣେଇଦେବି।
ହଁ, ଠିକ ଅଛି, ତାହେଲେ ସେଇଆ କର। ଏବେ ତୁ ଯା।
ହଉ, ମୁଁ ତାହେଲେ ରେଡି ହେଇକି ଆସୁଛି।
ହଁ, ଯା।
ଏ ପ୍ରିୟମ୍ବଦା, ସବୁ ଯୋଗାଡ଼ ହେଇଗଲା ତ? ଆଉ ଅଳ୍ପ ସମୟ ଭିତରେ ପୁରୋହିତ ଆସି ପହଞ୍ଚିଯିବେ।
ହଁ, ସବୁ ତ ଯୋଗାଡ଼ ହେଇସାରିଛି, ଆଉ କିଛି ବାକି ନାହିଁ। ଖାଲି ପୁରୋହିତ ଆସିଲେ ପୂଜା ଆରମ୍ଭ ହେବ। ପୂଜାଟା କେମିତି ଟିକେ ଶାନ୍ତିରେ ହେଇଗଲେ ଗଲା।
ଆରେ ଇଏ ପ୍ରିୟମ୍ବଦା, କ'ଣ ତ ସେ ପିଲାଟା ନା, ହଁ ଦେବ, ସେ ତ କାହିଁ ଏପର୍ଯ୍ୟନ୍ତ ଆସିଲାନି?
ହଁ, କ'ଣ ହେଲା କେଜାଣି?
ହଉ ରୁହ, ମୁଁ ଫୋନ୍ କରି ବୁଝୁଛି।
ନା ନା, ଫୋନ୍ କର ନା। ଆରେ ସେ କାମରେ ବ୍ୟସ୍ତ ଥିବେ, କାମ ବେଳେ ଫୋନ୍ କରିବା ଠିକ୍ ନୁହେଁ। ତାପରେ ସିଏ ମୋତେ କଥା ଦେଇଛନ୍ତି ମାନେ ନିହାତି ଆସିବେ। ଆଉ ଯଦି ବି ନ ଆସିବେ ତାହେଲେ ଆମେ ବି କ'ଣ କରିପାରିବା?
ଶୁଣୁଛ? ଶୁଣ, ମୋ ମାମାଙ୍କର ହାର୍ଟ ଆଟାକ୍ ହେଇଯାଇଛି।
ଇଏ ତମେ କ'ଣ କହୁଛ ରୋଜି?
କେତେବେଳେ ବୋଉ? କିଏ କହିଲା ତମକୁ?
ପ୍ରିନ୍ସ ମତେ କଲ୍ କରିଥିଲା, ଆଉ ସେ ଡକ୍ଟରଙ୍କୁ ବି କଲ୍ କରିଦେଇଛି। ମାମାଙ୍କର ନା ଚେଷ୍ଟ ପେନ୍ ହଉଛି।
ରୋଜି, ତୁ ଶୀଘ୍ର ବାହାର ଯା, ଆଉ ଡେରି କରନା।
କିନ୍ତୁ ମା, ମୁଁ କେମିତି ଯାଇପାରିବି? ଘରେ ପୂଜା ହଉଛି।
ରୋଜି, ଏବେ ତୋ ମାମାଙ୍କ ପାଖରେ ତୋର ରହିବାଟା ନିହାତି ଜରୁରୀ।
ହଁ ନୂଆ ବୋଉ, ତମେ ଜମାରୁ ବି ଚିନ୍ତା କରନି। ପୂଜା କାମ ଆଉ ଘର କାମ ସମ୍ଭାଳିବାକୁ ମୁଁ ଅଛି ନା।
ହଁ ରୋଜି, ତୁ ଜମା ଚିନ୍ତା କରନି।
ସତ୍ୟନାରାୟଣ ପୂଜାରେ ଘରର ଲକ୍ଷ୍ମୀ ରହିବା ତ ନିହାତି ଦରକାର, କିନ୍ତୁ ମାଠୁ ବଡ଼ ଆଉ କେହି ନାହାନ୍ତି। ବୋଉ, ତମେ ଶୀଘ୍ର ଯାଅ। ଶୁଣ, ସେମିତି ଯଦି କିଛି ଦରକାର ପଡ଼ିବ ତାହେଲେ ଆମକୁ ସାଙ୍ଗେ ସାଙ୍ଗେ ଜଣାଇବ, ଆମେ ସମସ୍ତେ ଯାଇ ସେଠି ପହଞ୍ଚିବୁ।
ରୋଜି, ଚାଲ, ମୁଁ ତମକୁ ଛାଡ଼ି ଦେଇକି ଆସିବି।
ନାଇଁ ନାଇଁ, ତମର ଯିବା ଦରକାର ନାହିଁ। ମାନେ ପ୍ରିନ୍ସ ଗାଡ଼ି ପଠେଇ ସାରିଛି।
ଏ କି କଥା କହୁଛ ବୋହୁ? ସ୍ୱସ୍ତିକ ଯିବନି କେମିତି? ଏମିତିଆ କାମରେ ତ ସ୍ୱସ୍ତିକ ନିଜେ ରହିବା ଦରକାର।
ନାଇଁ ବାପା, ଇଏ କେମିତି ଯାଇପାରିବେ? ଘରେ ଏତେ ବଡ଼ ପୂଜା ହଉଛି, ଆପଣ ତ ପୂଜାରେ ବସିବେ ନା, ତା ମଝିରେ ଯଦି କିଛି ଜିନିଷ ଦରକାର ପଡ଼େ, ଘରେ ତ କେହି ପୁଅ ପିଲା ରହିବା ନିହାତି ଜରୁରୀ। ଏମିତିରେ ତ ଉପାସନା ବି ଘରେ ନାହାନ୍ତି, ଆଉ ଅର୍ଚ୍ଚନା ଘର ଛାଡ଼ିକି କୁଆଡ଼େ ଯାଇ ବି ପାରିବେନି। ଶୁଣନ୍ତୁ, ମୁଁ ସେଠିକାର ସିଚୁଏସନ୍ ସବୁ ମ୍ୟାନେଜ୍ କରିଦେବି, ଆଉ ଯଦି ଦରକାର ପଡ଼େ ତାହେଲେ ସ୍ୱସ୍ତିଙ୍କୁ କଲ୍ କରି ଜଣେଇଦେବି।
ହଁ, ଠିକ ଅଛି, ତାହେଲେ ସେଇଆ କର। ଏବେ ତୁ ଯା।
ହଉ, ମୁଁ ତାହେଲେ ରେଡି ହେଇକି ଆସୁଛି।
ହଁ, ଯା।
ଭଗବାନ କରନ୍ତୁ ସମୁଦୁଣୀଙ୍କର ଯେମିତି ବେଶୀ କିଛି ନ ହେଇଥାଉ।
ମୁଁ ଗୋଟେ କଥା ବୁଝିପାରିଲିନି। ନୂଆ ବୋଉ ତ ପୂଜା ପାଇଁ ମନା କରିଥିଲେ ନା ଯିବେନି ବୋଲି, ତାପରେ ବି ତାଙ୍କ ଭାଇ ନୂଆ ବୋଉଙ୍କ ପାଇଁ ଆଗରୁ କେମିତି ଗାଡ଼ି ପଠେଇଦେଲେ? ତା ଛଡ଼ା ନୂଆ ବୋଉଙ୍କ ପାଖକୁ ତ ଏବେ ସାଙ୍ଗେ ସାଙ୍ଗେ ଖବର ଆସିଲା, ଗାଡ଼ି ଆଗରୁ କେମିତି?
ପୂଜା, ତୁ ବେଶୀ କଥାରେ ମୁଣ୍ଡ ଖେଳାନା, ତୋ କାମ ତୁ କର। ରୋଜି କେତେ ଚିନ୍ତାରେ ଅଛି ସେ କଥା ମୁଁ ବୁଝିପାରୁଛି। ଭଗବାନ କରନ୍ତୁ ସମୁଦୁଣୀ ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ।
Come on ମା, is it a joke? ମୁଁ ତ ବିଶ୍ୱାସ କରିପାରୁନି, ତମେ ଦିଦିକି ଡାକିବା ପାଇଁ ଗୋଟେ ହାର୍ଟ ଆଟାକ୍ର ଡ୍ରାମା କ୍ରିଏଟ୍ କରିଦେଲ।
କ'ଣ ଆଉ କରିଥାନ୍ତି?
ମୋ ଦି ପିଲାଙ୍କୁ ମିଶେଇବା ପାଇଁକି ମୋତେ ଗୋଟେ ଛୋଟିଆ ଆକ୍ଟିଂ କରିବାକୁ ପଡ଼ିଲା।
ମାମା!
ରୋଜି, ଏବେ କହ, ମୋ ଡ୍ରାମା ସ୍ୱସ୍ତିକ ଆଉ ତା ଫ୍ୟାମିଲି ଉପରେ କିଛି ପ୍ରଭାବ ପକେଇଛି କି ନାହିଁ?
ବହୁତ ମାମା। ସେମାନେ ଯେତେବେଳେ ଜାଣିଲେ ତମ ଦେହ ଭଲ ନାହିଁ ବୋଲି ବହୁତ ବ୍ୟସ୍ତ ହୋଇ ପଡ଼ିଲେ। ଘରେ ପୂଜା ଥାଇକି ବି ସେମାନେ ମୋତେ କ'ଣ କହିଲେ ଜାଣିଛ? ତୁ ଯା ତୋ ମାମାଙ୍କ ଘରକୁ ଆଉ ତାଙ୍କର କେୟାର ନେ। ଆଉ ତାପରେ କ'ଣ, ମୁଁ ଏଠିକି ଆସିଗଲି ତମ କେୟାର ନେବା ପାଇଁ।
ମୁଁ ଜାଣିଥିଲି ଏ ପ୍ଲାନ୍ଟା ନିଶ୍ଚୟ କାମ ଦବ।
ପ୍ରିନ୍ସ, ସେଦିନ ପାଇଁ I am sorry ପ୍ରିନ୍ସ। ମୁଁ ତୋତେ ଆଉ ଥରେ ହ୍ୟାପି ବର୍ଥଡେ କହୁଛି।
ରହ ପ୍ରିନ୍ସ, ଇଏ କ'ଣ ପ୍ରିନ୍ସ? ତୋ ଭଉଣୀ ତୋତେ ୱିଶ୍ କରୁଛି ଆଉ ତୁ ତାକୁ ଇଗ୍ନୋର କରୁଛୁ? ତା ସାଙ୍ଗରେ କଥା ହବୁନି?
ମୁଁ ଜାଣିଛି ତୁ ମୋ ଉପରେ ରାଗିଛୁ, ବଟ୍ ଗୋଟେ ଭଉଣୀ ହିସାବରେ କ'ଣ ତୁ ମୋତେ କ୍ଷମା ଦେବୁନି?
ମନ ପ୍ରିନ୍ସ, ମୁଁ ଏତେ ନାଟକ କରିକି ରୋଜିକୁ ଏଠିକି ଡାକିଲି କ'ଣ ପାଇଁ? ତମ ଭାଇ ଭଉଣୀଙ୍କ ଭିତରେ ଯାହା ବି ମନମାଳିନ୍ୟ ଅଛି ସେସବୁ ଶେଷ କରିବା ପାଇଁ ନା? ହେଲେ ତୁ ରାଗୁଛୁ। ଦେଖ ପ୍ରିନ୍ସ, ତୁ ମୋ କଥା ମାନିବୁନି? ଆଁ? ଆରେ ବାବା, ଅର୍ଚ୍ଚନାର ବାହାଘର ଭାଙ୍ଗିବା ପାଇଁକି ତୋର ଯାହା କରିବାର କଥା ତୁ କଲୁ, ସେସବୁ ରୋଜିକୁ ଭଲ ଲାଗିଲାନି, ନ୍ୟାଚୁରାଲ କଥା। ଗୋଟେ ଝିଅ ହିସାବରେ ସେ କେବେ ବି ଚାହିଁଲାନି ଆଉ ଗୋଟେ ଝିଅର ଏମିତି ବଦନାମ ହଉ। ଏନିୱେ, ତାକୁ ଭଲ ଲାଗିଲାନି, ସେ ତୋ ଉପରକୁ ହାତ ଉଠାଇଲା ଆଉ ତୁ ବି ତା ଉପରେ ରାଗିଲୁ, ସବୁ ଠିକ। ହେଲେ ବାବା, ସେସବୁ କେବେ ଭୁଲିଯା। ତୋ ଦିଦି ନିଜେ ଆସି ତତେ ୱିଶ୍ କରିବା ପାଇଁକି, ତୁ ତା ସାଙ୍ଗେ କଥା ହବୁନି?
ପ୍ରିନ୍ସ, I am sorry. Actually ସେଦିନ ଆଗକୁ କ'ଣ ହେବ ନ ହେବ ଭାବି ମୁଁ ବହୁତ ଡରି ଯାଇଥିଲି, ସେଇଥିପାଇଁ ତୋ ସହିତ ଏମିତି ବିହେଭ୍ କରିଥିଲି।
ଏଇ ପ୍ରିନ୍ସ, ଏତେ କ'ଣ ରାଗ ଯେ? ଦେଖ, ତୋ ଦିଦି ତୋଠୁ ବଡ଼ ହେଇକି ତତେ ସରି କହିଲାଣି, ସେସବୁ କଥାକୁ ଭୁଲିଯା, ତା ସାଙ୍ଗେ କଥା ହ।
Happy birthday Prince.
Thanks.
ଆଜି ରାତିରେ ଡବଲ ପାର୍ଟି ହବ, ପ୍ରିନ୍ସର ବାର୍ଥଡେ ଆଉ ସେ ଅର୍ଚ୍ଚନାର ବାହାଘର ଭାଙ୍ଗିବା ଖୁସିରେ।
ବାହାଘରଟା ମୁଁ ଏମିତି ଭାଙ୍ଗିଲି ଯେ ସେ କେବେ ଆଉ ଯୋଡ଼ି ବି ହେଇପାରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।